ମଦରେ ଭାସୁଛି ବିଞ୍ଝାରପୁର। ମାସିକିଆ ବଟି ନେଇ ଅବକାରୀ ବିଭାଗ ଓ ଆଞ୍ଚଳିକ ପୁଲିସ ଚୁପ୍। ମାତିଲେ ମଦ ମାଫିଆ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓ ଦଶରଥପୁର ବ୍ଲକର କିଛି ଅଂଶକୁ ନେଇ ଗଠିତ ହୋଇଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ସମୁଦାୟ ଅଞ୍ଚଳରେ ମଦର ବନ୍ୟା ସୃଷ୍ଟି ହୋଇଛି। ଗାଁ ଗାଁରେ ମଦ ମାଫିଆଙ୍କ ରାଜୁତି ଚାଲିଛି। ପ୍ରତ୍ୟେକ ଗାଁରେ ଏକାଧିକ ଦେଶୀ ବିଦେଶୀ ମଦ ବେପାରୀ ବିଭିନ୍ନ ପ୍ରକାରର ବିଷାକ୍ତ ମଦ ବିକ୍ରୟ କରୁଛନ୍ତି। ସେମାନେ ନା ଡରୁଛନ୍ତି ପୋଲିସକୁ, ନା ଡରୁଛନ୍ତି ଅବକାରୀ ବିଭାଗକୁ। ଆମେ ମାସିକିଆ ଚାନ୍ଦା ଦେଉଛୁ, ଆମର କେହି କିଛି କରିପାରିବେ ନାହିଁ। ଏହା ହେଉଛି ମଦ ମାଫିଆଙ୍କ କହୁଥିବା କଥା। ଆମ ପ୍ରତିନିଧିଙ୍କ ସର୍ଭେରୁ ଜଣାଯାଇଛି ଯେ ବିଞ୍ଝାରପୁର ବ୍ଲକର ସୁନ୍ଦରପୁର, ଆରୁନରେ, କୁଳଡିହା, ଡିହକୁଳା, ବିରିପଟା, କଜିସହି, ଅଳକୁଣ୍ଡ, ଝିଙ୍କିରି, ନରହରିପୁର, ବାସୁଦେବପୁର, ଶାସନପଡ଼ା, ବାରପଦା, ତଳବନ୍ଧ, ସିଂହପୁର, ନାଇବାଙ୍କ ଇତ୍ୟାଦି ଗ୍ରାମରେ ବହୁ ମାତ୍ରାରେ ଏକାଧିକ ବ୍ୟକ୍ତି ମଦ ବେପାର କରୁଛନ୍ତି। କେଉଁଠି ବିଦ୍ୟାଳୟ ପଛରେ ତ ପୁଣି କେଉଁଠି ମନ୍ଦିର ଅବା ରାସ୍ତା କଡ଼ରେ ଥିବା ଗଛ ତଳେ ଚାଲିଛି ମଦର ଆସର ଓ ବେପାର। ଲୋକେ ବିରୋଧ କରିବାକୁ ଭୟ କରୁଛନ୍ତି। ପୋଲିସ ସବୁ ଜାଣିଶୁଣି ମଧ୍ୟ ନ ଜାଣିଲା ପରି ଚୁପ୍ ରହୁଛି। ଅବକାରୀ ବିଭାଗକୁ ମାସିକିଆ ଚାନ୍ଦା ଅନ୍ଧ, ମୂକ, ବଧିର କରିଦେଇଛି। ମଦର ପ୍ରଭାବରେ ବିଭିନ୍ନ ଅସାମାଜିକ କାର୍ଯ୍ୟ, ଚୋରି ଇତ୍ୟାଦି ବିଭିନ୍ନ କାର୍ଯ୍ୟ କରୁଛନ୍ତି ଅସାମାଜିକ ବ୍ୟକ୍ତି। ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି। ତୁରନ୍ତ ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଗକୁ ଗ୍ରାମ ଓ ବେପାରୀଙ୍କ ନାମ ପ୍ରକାଶ କରି ନ୍ୟୁଜ୍ କରିବ ନ୍ୟୁଜ୍ ଓଡ଼ିଆ। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।